ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ପୁଅ ବୋହୂ ଏବେ ପଞ୍ଚାୟତ ନିର୍ବାଚନ ମଇଦାନରେ। ପୂର୍ବତନ ମନ୍ତ୍ରୀ ଏବେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ହେଲେ ତାଙ୍କ ପୁଅ ସ୍ୱାଧୀନ କୁମାର ନାୟକ ପୁରୀ ଜିଲ୍ଲା ପରିଷଦ ଜୋନ୍ 8ରୁ ବିଜେଡି ଦଳ ସମର୍ଥନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସ୍ତ୍ରୀ ନିବେଦିତା ନାୟକ ଅସ୍ତରଙ୍ଗ ବ୍ଲକ ଅଳଙ୍ଗପୁର ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୋ ସହଧର୍ମିଣୀ ସେ ବି ଗୋଟେ ରାଜନୈତିକ ପରିବାରରେ ଜନ୍ମ। ତାଙ୍କ ବାପା ଜଣେ ପେଶାରେ ଡାକ୍ତର ଥିଲେ ମଧ୍ୟ ସେ ବହୁତ ସମୟରେ ଚାକିରି ନକରି, ସରକାରୀ ଚାକିରି ନକରି ବିଭିନ୍ନ ଅନୁଷ୍ଠାନରେ ସେ କାମ କରୁଥିଲେ। ଆଉ ଶେଷ ଅବସ୍ଥାରେ କଣ୍ଟ୍ରାକ୍ଚୁଆଲରେ 10 ବର୍ଷ କାମ କଲେ ଏବଂ ସିଏ ବି PS member କାକଟପୁରରେ ଥିଲେ। ତେଣୁ ତା ପାଇଁ ନୂଆ ରାଜନୀତି ନୁହେଁ, ଯେହେତୁ ରାଜନୀତି ପରିବାର ସେ ବୋହୂ ହେଇଛି, ସେ ଇଚ୍ଛା ପ୍ରକାଶ କଲା ଆସିବା ପାଇଁ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଅସ୍ତରଙ୍ଗ ଅଞ୍ଚଳର ସମସ୍ତ ମା ମାନେ, ମୁରବୀମାନେ ଯେଉଁମାନେ ମୋତେ 10 ବର୍ଷ ହେଲା ଦେଖିଛନ୍ତି, ସେ ତାକୁ ଅନୁରୋଧ କଲେ ଆଉ ସେ ନିର୍ବାଚନକୁ ଆସିଛି।
ମୁଁ ତ ରାଜନୀତି ପରିବାରର ବୋହୂ, ଆଉ ଶ୍ୱଶୁର 60 ବର୍ଷ ରାଜନୀତି କରିଥିଲେ, ଏବେ ସ୍ୱାମୀ ବି 10 ବର୍ଷ କାଳ ଏଠି ଲୋକଙ୍କ ସେବା କରୁଛନ୍ତି। ଆଗକୁ ଆଳଙ୍ଗପୁର ପଞ୍ଚାୟତ ବାସୀ ଖୋଜିଲେ, ଲୋକମାନେ ଖୋଜିଲେ ଆସିଲି। ସେ ତ ଲୋକଙ୍କ ପାଇଁ ସେବା କରୁଛନ୍ତି, ମୁଁ ବି ଆସିଛି ଲୋକଙ୍କ ସେବା କରିବି, ତାଙ୍କ କଥା ବୁଝିବି ନିଶ୍ଚୟ। ଲୋକମାନେ ଚାହିଁଛନ୍ତି, ଆସିଛି, ବୁଝିବି। ନାଇଁ, ବିରୋଧ ନାହିଁ, ଲୋକମାନଙ୍କ ସେବା ପାଇଁ। ସେ କେବେ ରାଜନୀତି 60 ବର୍ଷ କାଳ ଲୋକମାନଙ୍କ ସେବା ପ୍ରତ୍ୟକ୍ଷରେ ଏବେ ପରୋକ୍ଷରେ ଚାଲିଛନ୍ତି, ସେ ଲୋକମାନଙ୍କ ସେବା।